ଲକ୍ଷେ ଦରମାରେ ବି ଅଶାନ୍ତି। ବଡ଼ ସହର ଛାଡ଼ି ଗାଁ ମୁହାଁ ଚାକିରିଆ। ଗାଁରେ କମ୍ ଟଙ୍କାରେ ଧନୀ ଫିଲିଂ। ଟଙ୍କା ଅଧିକ ହେଲେ ଜୀବନ ଅଧିକ ସୁଖମୟ ହୁଏ କି? ବଡ଼ ବଡ଼ ସହରରେ ଲକ୍ଷାଧିକ ଦରମା ପାଉଥିବା ଅନେକ ଚାକିରିଆଙ୍କ ମଧ୍ୟରେ ଏ ପ୍ରଶ୍ନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। 6 ଅଙ୍କ ବିଶିଷ୍ଟ ଦରମା, ଆଧୁନିକ ଜୀବନଶୈଳୀ ଆଉ ଆଖିରେ ବଡ଼ ସହରର ସ୍ୱପ୍ନ। ଶୁଣିବାକୁ ଏହା ଯେତିକି ଆକର୍ଷଣୀୟ, ଏହାର ବାସ୍ତବତା ସେତିକି ଭିନ୍ନ। ଯୁବପିଢ଼ି ଚାକଚକ୍ୟ ପଛରେ ଦୌଡ଼ି ଦୌଡ଼ି କେତେବେଳେ ନିଜ ମନର ଶାନ୍ତି ହରାଇ ବସୁଛନ୍ତି, ତାହା ହୁଏତ ସେମାନେ ନିଜେ ବି ଜାଣିପାରୁନାହାନ୍ତି। ଜଣେ IT professional ଏ ବାବଦରେ ନିଜ ଅଭିଜ୍ଞତା ସେୟାର କରିବା ପରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଶୁଭ ଜୈନ ନାମକ ଯୁବକଙ୍କ ମୁତାବକ, ଛୋଟ ସହର ବା ଗାଁରେ କମ୍ ଦରମା ବି ଧନୀ ଭଳି ଅନୁଭବ ଦେଉଛି, ଯେତେବେଳେ କି ସହରରେ ଲକ୍ଷାଧିକ ଟଙ୍କା ପାଇଲେ ବି ମନରେ ଶାନ୍ତି ରହେନି। ବଡ଼ ସହରରେ ଉଚ୍ଚ ଦରମା ସତ୍ତ୍ୱେ ମାନସିକ ଶାନ୍ତି ଓ ସଞ୍ଚୟର ଅଭାବ କିପରି ଜୀବନକୁ ପ୍ରଭାବିତ କରେ, ତାହା ତାଙ୍କ ଅନୁଭବରୁ ସ୍ପଷ୍ଟ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଥିବା ପୋଷ୍ଟରେ ଉକ୍ତ IT କର୍ମଚାରୀ ଲେଖିଛନ୍ତି ଯେ ମୁମ୍ବାଇରେ ଚାକିରି କରୁଥିବା ସମୟରେ ତାଙ୍କର ମାସିକ ଦରମା ପ୍ରାୟ 1,20,000 ଟଙ୍କା ଥିଲା। ଶୁଣିବାକୁ ଏହି ଆୟ ବହୁତ ବଡ଼ ଲାଗୁଥିଲେ ବି ମାସ ଶେଷ ଆଡ଼କୁ ସବୁ ଟଙ୍କା କୁଆଡ଼େ ଉଡ଼ି ଯାଉଥିଲା, ଜଣା ବି ପଡୁନଥିଲା। କାରଣ ବଡ଼ ସହରର ଜୀବନଶୈଳୀ ସହିତ ଜଡ଼ିତ ଖର୍ଚ୍ଚ ପୁରା ରୋଜଗାରକୁ ଗିଳି ଦେଉଥିଲା। ତାଙ୍କ କହିବା ଅନୁସାରେ କେବଳ ଘର ଭଡ଼ା ବାବଦରେ ପ୍ରତି ମାସ ପ୍ରାୟ 30,000 ଟଙ୍କା ଖର୍ଚ୍ଚ ହେଉଥିଲା। ଏହା ସହ ଖାଦ୍ୟ, ରୋଷେୟା, ବିଦ୍ୟୁତ ବିଲ୍, ଯାତାୟାତ, ଅନଲାଇନ୍ ଫୁଡ୍ ଅର୍ଡର ଏବଂ ଦୈନନ୍ଦିନ ଜୀବନର ଅନ୍ୟାନ୍ୟ ଖର୍ଚ୍ଚ ମିଶି ପ୍ରାୟ 35,000 ଟଙ୍କା ଅଧିକ ଚାଲିଯାଉଥିଲା। ତାଛଡ଼ା ଇ କମର୍ସ ଏବଂ କ୍ୱିକ୍ ଡେଲିଭରି ଆପ୍ରୁ କିଣାକିଣି, ମାନସିକ ଚାପ କମାଇବା ପାଇଁ ହେଉଥିବା ଅତିରିକ୍ତ ବ୍ୟୟ ସଞ୍ଚୟକୁ ପ୍ରଭାବିତ କରୁଥିଲା। ସେ ମାନିଛନ୍ତି ଯେ ମୁମ୍ବାଇ ଭଳି ବଡ଼ ସହର ତାଙ୍କୁ କ୍ୟାରିୟରରେ ଆଗକୁ ବଢ଼ିବା, ନୂଆ ସୁଯୋଗ ପାଇବା ଓ ବ୍ୟାପକ ନେଟୱାର୍କ ତିଆରି କରିବାର ସୁଯୋଗ ଦେଇଥିଲା। କିନ୍ତୁ ଏହା ସହ ଚାକିରିର ଚାପ, ସମୟର ଅଭାବ ଓ ମେସିନ୍ ଭଳି ଜୀବନଶୈଳୀ ତାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ବି ପକାଇଥିଲା। ଅଧିକ ରୋଜଗାର ସହ ବଢୁଥିଲା ମାନସିକ କ୍ଳାନ୍ତି ଏବଂ ସେହି କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ ପୁଣି ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଶେଷରେ ସେ ବଡ଼ ଚାକିରି ଛାଡ଼ି ନିଜ ଜନ୍ମ ମାଟିକୁ ଫେରିବାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ତାଙ୍କ ଆୟ ମାସକୁ ପ୍ରାୟ 40,000 ଟଙ୍କା। ଆୟ ପୂର୍ବ ତୁଳନାରେ କମ୍ ଥିଲେ ମଧ୍ୟ କମ୍ ଖର୍ଚ୍ଚ, ପରିବାର ସହ ସମୟ ଏବଂ ଚାପମୁକ୍ତ ପରିବେଶରେ ଏବେ ସେ ଖୁବ୍ ସନ୍ତୁଷ୍ଟ। ସେ ବୁଝିଯାଇଛନ୍ତି, ପ୍ରକୃତ ସମୃଦ୍ଧି ବା ଗ୍ରୋଥ କେବଳ ବ୍ୟାଙ୍କ ବାଲାନ୍ସରେ ନୁହେଁ, ବରଂ ମାନସିକ ଶାନ୍ତି ଏବଂ ଜୀବନର ସନ୍ତୁଳନରେ ରହିଛି। ଏହି ପୋଷ୍ଟ ଭାଇରାଲ ହେବା ପରେ ଅନେକ ଚାକିରିଆ ନିଜ ଅଭିଜ୍ଞତା ସେୟାର କରିଛନ୍ତି। ବଡ଼ ସହରରେ ଅଧିକ ଦରମା ସତ୍ତ୍ୱେ ବଢୁଥିବା ଖର୍ଚ୍ଚ ଏବଂ ଚାପପୂର୍ଣ୍ଣ କାର୍ଯ୍ୟଶୈଳୀକୁ ନେଇ ନୂଆ କରି ଆଲୋଚନା ଆରମ୍ଭ ହୋଇଛି। ସହରରେ ରୋଜଗାର ଯେତେ ଅଧିକ ହେଲେ ମଧ୍ୟ ସେଠାରେ ବାସ୍ତବିକ ସୁଖ ଓ ଶାନ୍ତି ମିଳିବା ମୁସ୍କିଲ ହୋଇପଡ଼େ। Bureau report, Kanak digital.